ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ଅନ୍ତର୍ଗତ ଅଷ୍ଟଶମ୍ଭୁ ମଣ୍ଡଳ ପିତିର ଗ୍ରାମ ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡି ଦଳର 70ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳର କାର୍ଯ୍ୟକଳାପରେ ଅତିଶୟ ହୋଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେଡି ଦଳ ଛାଡ଼ି ସ୍ଥାନୀୟ କୁଆଳୁସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଉପସ୍ଥିତ ରହି ବିଜେପିରେ ଯୋଗଦାନ କରିଥିଲେ। ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନେତା ଶରତ, ପରଜଙ୍ଗ ପୂର୍ବତନ ମଣ୍ଡଳ ସଭାପତି ଦୁର୍ଗାଚରଣ ନାୟକ, କୁଆଳୁ ମଣ୍ଡଳ ସଭାପତି ଦୟାନିଧି ସାହୁ, ପିତିରି ସରପଞ୍ଚ ଅଶୋକ ବର୍ମା, ପଞ୍ଚାୟତ ସଭାପତି ସୁବ୍ରତ ଜେନା ଉପସ୍ଥିତ ରହି ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ପିତିରି ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତାଙ୍କ ଦଳକୁ ସ୍ୱାଗତ ଜଣାଇଥିଲେ ଏବଂ ପିତିରି ପଞ୍ଚାୟତର ବିଜେଡିର ବହୁ ବରିଷ୍ଠ ଓ ଯୁବକର୍ମୀ ଏଠାରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରଥମତଃ ଇଂରାଜୀ ନବବର୍ଷ 2024 ପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଇବି। ଏ ଅବସରରେ ଆଜି ଭାରତୀୟ ଜନତା ପାର୍ଟି କୁଆଳୁ ଅଷ୍ଟଶମ୍ଭୁ ମଣ୍ଡଳର ଏକ କାର୍ଯ୍ୟାଳୟ ଉଦ୍ଘାଟନ ହେଲା ପରମହଂସପୁର ଛକ ପାଖରେ ଏବଂ ଆଜି ପିତିରି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସେମାନେ ବିଗତ ଦିନରେ ବିଜୁ ଜନତା ଦଳରେ କାମ କରୁଥିଲେ। ଆଜି ସାଦରେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଗ୍ରହଣ କଲା ଏବଂ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ମୋଦି ପ୍ରଧାନମନ୍ତ୍ରୀ ହେବା ଏବଂ ଓଡ଼ିଶାରେ ବିଜେପି ସରକାର ପାଇଁ ଏମାନେ ସମସ୍ତେ ସହାୟକ ହେବେ। ସମସ୍ତଙ୍କୁ ମୁଁ ଆଜି ସାଦରେ ଗ୍ରହଣ କରୁଛି।
ଶରତଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ।
ଆଜି କ'ଣ ମିଶ୍ର ପର୍ବ?
ଆଜି ମୁଁ ପ୍ରଥମେ ଆମର ପରଜଙ୍ଗବାସୀ ତଥା ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷ 2024 ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମ ଅଷ୍ଟଶମ୍ଭୁ ମଣ୍ଡଳର ପିତିରି ପଞ୍ଚାୟତର ପାଖାପାଖି 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେଡ଼ିରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେଥିପାଇଁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଷ୍ଟଶମ୍ଭୁ ମଣ୍ଡଳର ଉତ୍ସାହିତ ଅଛୁ। ଏଇ ଯେଉଁ ଭାଇମାନେ ଆଜି ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେଥିରୁ କିଛି ଭାଇ ଆମର ପୂର୍ବରୁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ, ବିଜେଡ଼ିରେ ଯାଇ ଯୋଗ ଦେଇଥିଲେ। ସେ ପୁଣି ପୁନଶ୍ଚ ପାଖାପାଖି 10-15 ଜଣ କାର୍ଯ୍ୟକର୍ତ୍ତା ନିଜ ଘରକୁ ବାହୁଡ଼ିଛନ୍ତି ଏବଂ ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସେମାନେ ବିଜୁ ଜନତା ଦଳରେ ଥିଲେ, ଦୀର୍ଘ 20 ବର୍ଷ 25 ବର୍ଷର କାର୍ଯ୍ୟକର୍ତ୍ତା, ସେମାନେ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବାରୁ ଆମେ ପରଜଙ୍ଗ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବା ସହିତ ଆନନ୍ଦ ଉଲ୍ଲାସରେ ସମସ୍ତେ କୋଳାନ୍ୱିତ କଲୁ ଏବଂ ଆଗାମୀ ଦିନରେ ସେମାନେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ରୂପରେ ଏ ପରଜଙ୍ଗ ମାଟିରେ କାମ କରିବେ।
ଧନ୍ୟବାଦ।
ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।